କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଉଚୁପଦା ଗ୍ରାମରେ 10 ବର୍ଷର ନାବାଳିକା ଆଦିବାସୀ ଝିଅକୁ ଦୁଷ୍କର୍ମ, ନାବାଳିକା ଗୁରୁତର। ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଝିଅର ମା କୁନି ଚାତାର। ଘଟଣାରୁ ପ୍ରକାଶ ଯେ ଉଚୁପଦା ଗ୍ରାମର ଦଳିତ ପରିବାର ନନ୍ଦ ଚାତାର ଓ ତାଙ୍କ ସ୍ତ୍ରୀ କୁନି ଚାତାର ଘରେ ନଥିବା ବେଳେ ତାଙ୍କର 10 ବର୍ଷର ସପ୍ତମରେ ପଢ଼ୁଥିବା ନାବାଳିକା ଝିଅ ଛଦ୍ମନାମ ସୀମା ଚାତାରଙ୍କ ଘରକୁ ଯାଇ ପାଣି ପିଇବାକୁ ମାଗିଥିଲେ ସେହି ଗ୍ରାମର ବସନ୍ତ ସ୍ୱାଇଁ ଓରଫ ବାବୁ। ଝିଅ ଘର ଭିତରକୁ ପାଣି ପାଇଁ ଯିବାରୁ ବାବୁ ଘର ଭିତରକୁ ପଶିଯାଇ ନାବାଳିକା ଝିଅକୁ ଦୁଷ୍କର୍ମ କରି ଛାଡ଼ି ଚାଲିଯାଇଥିଲେ। ଦୁଷ୍କର୍ମରେ ଝିଅ ଗୁରୁତର ଆହତ ହେବାରୁ, ଝିଅର ପ୍ରବଳ ରକ୍ତସ୍ରାବ ହେବାରୁ ବାପା ମା ଘରକୁ ଫେରି ଝିଅଠାରୁ ସବୁ ଶୁଣି ଝିଅକୁ ଚିକିତ୍ସା ପାଇଁ ମେଡିକାଲ ନେଇ ଆଜି ଟାଙ୍ଗୀ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଘଟଣା ଉପରେ ଚୌଦ୍ୱାର ସିଡିପିଓ ସତ୍ୟବ୍ରତ ଲେଙ୍କା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି ଯେ ଦୋଷୀକୁ ଆଜି ସନ୍ଧ୍ୟା ସୁଦ୍ଧା ଗିରଫ କରାଯିବ ଓ ଝିଅକୁ ନ୍ୟାୟ ଦିଆଯିବ। ବ୍ୟୁରୋ ରିପୋର୍ଟ, ଭରସା ନ୍ୟୁଜ୍।
ସତ୍ୟବ୍ରତ ଲେଙ୍କା, SDPO Choudwar.
ସାର୍, କ'ଣ କହିବି, ଯେଉଁ ନାବାଳିକା ଦୁଷ୍କର୍ମ ଘଟଣା ହେଇଥିଲା, ତା ଦେହରେ କ'ଣ ଅଭିଯୋଗ ହେଇଛି ଏବଂ କ'ଣ କହିବେ?
ସିଏ ଗୋଟେ 10 ବର୍ଷର ଝିଅକୁ ତାର ବାପର ସାଙ୍ଗ ପ୍ରଲୋଭନ ଦେଖେଇକିରି ତାର ଝିଅ ସହିତ ଦୁଷ୍କର୍ମ କରିଛି ବୋଲି ଅଭିଯୋଗ ଆମ ପାଖରେ ହେଇଛି। ସେ ଅଭିଯୋଗରେ ଯିଏ ଆମର ଟାଙ୍ଗୀ ଥାନା କେସ୍ ନମ୍ବର 240 ରେଜିଷ୍ଟ୍ରି କରାହେଇଛି। ସେ ଯେହେତୁ ଯାଉଛି SC STରେ, ସେମାନେ ଯାଉଛନ୍ତି ଯେହେତୁ ଦଳିତ ସମ୍ପ୍ରଦାୟର ଲୋକ ବି, କେସ୍ଟା SC ST ହେଇଛି ଏବଂ ମୁଁ ନିଜେ ତଦନ୍ତ କରୁଛି ତାକୁ। ଆମେ ବର୍ତ୍ତମାନ ଝିଅକୁ ପ୍ରାଥମିକ ମେଡ଼ିକାଲ ପାଇଁ ପଠେଇବୁ ଏବଂ ଖୁବ୍ ଶୀଘ୍ର ଯେଉଁ ଆସାମୀ ବିରୁଦ୍ଧରେ ଅଭିଯୋଗ ହେଇଛି, ତାକୁ ଧରିକିରି ଗିରଫ କରାଯିବ।
ସାର୍, କେତେ ଦିନ ସମୟ ନେବେ ଆସାମୀକି ଗିରଫ କରିବାକୁ?